ବଲିଉଡରେ ଚାଲିଛି ୱେଡିଂ ସିଜିନ୍। ନେହାଙ୍କ ପଛେ ପଛେ ଆଦିତ୍ୟଙ୍କ ପାଳି। ବଲିଉଡରେ ପପୁଲାର ତଥା ବରିଷ୍ଠ ଗୀତିକାର ଉଦିତ ନାରାୟଣଙ୍କ ପୁଅ ଆଦିତ୍ୟ ନାରାୟଣ। ଆଦିତ୍ୟଙ୍କୁ ବେଶୀ କିଛି ପରିଚୟ ଦେବାକୁ ପଡ଼ିବନି, କାହିଁକି ନା ତାଙ୍କୁ କିଏ ବା ନ ଚିହ୍ନିଛି। ଚାଇଲ୍ଡ ଆର୍ଟିଷ୍ଟ ଭାବେ କାମ ଆରମ୍ଭ କରିଥିବା ଆଦିତ୍ୟ ବାପାଙ୍କ ଭଳି ଜଣେ ସିଙ୍ଗର ଆଉ ଭଲ ଆଙ୍କର ମଧ୍ୟ। ଅବଶ୍ୟ ବାପାଙ୍କ ଭଳି ନିଜ ଗାୟିକୀର ଯାଦୁଗରୀରେ ସମସ୍ତଙ୍କୁ ଆକୃଷ୍ଟ କରିପାରିଲେନି ସତ, କିନ୍ତୁ ସିଙ୍ଗିଂ ରିଆଲିଟି ଶୋରେ ଆଙ୍କର ଭାବେ ତାଙ୍କର ବେଶ୍ ଖ୍ୟାତି ରହିଛି। ଏବେ ଆଦିତ୍ୟଙ୍କୁ ନେଇ ଆସିଛି ଏକ ଖୁସି ଖବର। ସୋସିଆଲ ମିଡିଆରେ ଆଦିତ୍ୟ ଏବଂ ତାଙ୍କ ବାନ୍ଧବୀଙ୍କ ପରିବାର ଲୋକଙ୍କ ଫଟୋ ଭାଇରାଲ ହେଉଛି। ଏଥିରୁ ଜଣାପଡ଼ୁଛି, ନିକଟରେ ଆଦିତ୍ୟଙ୍କ ରୋକା ସେରିମନି ହୋଇଛି। ଆଦିତ୍ୟ ତାଙ୍କ ବାନ୍ଧବୀ ଶ୍ୱେତା ଅଗ୍ରୱାଲଙ୍କ ସେହି ସମୟରେ ଅନେକ ଫଟୋ ସାମ୍ନାକୁ ଆସିଛି। ପୂର୍ବରୁ ଆଦିତ୍ୟ ନିଜର ବାହାଘର ହେବା ନେଇ ସମସ୍ତଙ୍କ ଆଗରେ ଘୋଷଣା କରିଥିଲେ। ଆଉ ରୋକାର କିଛି ଫଟୋ ଆଦିତ୍ୟ ନିଜ ଇନଷ୍ଟା ଷ୍ଟୋରିରେ ସେୟାର କରିଛନ୍ତି। ଏହି ଫଟୋରେ କେବଳ ଆଦିତ୍ୟଙ୍କ ପରିବାର ଲୋକ ନୁହନ୍ତି, ବରଂ ଆକ୍ଟ୍ରେସ୍ ଶ୍ୱେତା ଅଗ୍ରୱାଲଙ୍କ ପରିବାର ଲୋକ ସାମିଲ ଥିବା ଦେଖିବାକୁ ମିଳୁଛି। ଏମାନେ ସାଧାସିଧା ଭାବରେ ରୋକା ସେରିମନି କରିଥିବା ଜଣାପଡ଼ିଛି। ଏହି ଫଟୋରେ ଆଦିତ୍ୟ ଏକ ଗ୍ରେ କଲରର ସର୍ଟ ପିନ୍ଧିଥିବା ବେଳେ ଶ୍ୱେତା ପିଙ୍କ କଲରର ସାଲୱାର ସୁଟ୍ରେ ବହୁତ ସୁନ୍ଦର ନଜର ଆସୁଛନ୍ତି। ଆଉ ଏହି ସବୁ ଫଟୋ ସେୟାର କରିବା ସହ ଆଦିତ୍ୟ ଲେଖିଛନ୍ତି, ଆମେ ବାହା ହେବାକୁ ଯାଉଛୁ ଏବଂ ଦୁନିଆର ସବୁଠାରୁ ଭାଗ୍ୟବାନ ପୁଅ ମୁଁ, କାରଣ ମୋତେ ଶ୍ୱେତା ମିଳିଗଲେ। 11 ବର୍ଷର ସମ୍ପର୍କକୁ ଏକ ନାଁ ଦେବାକୁ ଯାଉଛୁ। ଡିସେମ୍ବର ମାସରେ ଆମେ ବିବାହ ବନ୍ଧନରେ ବାନ୍ଧି ହେବୁ। ଶ୍ୱେତା ହେଉଛନ୍ତି ସେହି ଆକ୍ଟ୍ରେସ୍, ଯିଏକି ଶାପିତ ଫିଲ୍ମରେ ଆଦିତ୍ୟଙ୍କ ସହ ନଜର ଆସିଥିଲେ। ଉଭୟ ଏହି ଫିଲ୍ମରେ ଅଭିନୟ କରିଥିଲେ। ଏହା ପରଠାରୁ ଦୁହେଁ ସମ୍ପର୍କରେ ରହିଥିଲେ। ତେବେ ରିଆଲିଟି ଶୋରେ ଆଦିତ୍ୟଙ୍କୁ ନେଇ ବହୁ ର୍ୟୁମର ଶୁଣିବାକୁ ମିଳୁଥିଲା। ଏମିତିକି ନେହା କକ୍କଡ଼ଙ୍କ ନାଁ ସହ ଆଦିତ୍ୟଙ୍କ ନାଁକୁ ଯୋଡ଼ାଯାଇଥିଲା। ଏମିତିକି ଦୁହିଁଙ୍କର ମଞ୍ଚ ଉପରେ ବାହାଘର ପାଇଁ ପ୍ରସ୍ତୁତି କରାଯାଇ ଉଭୟ ବରଣମାଳା ଉଭୟଙ୍କ ବେକରେ ପକାଇଥିଲେ। କିନ୍ତୁ ଏହାପରେ ଜଣାପଡ଼ିଥିଲା ସବୁକିଛି ମିଛ ଥିଲା, କେବଳ ଟିଆରପି ପାଇଁ ଏଭଳି କରାଯାଇଥିଲା ବୋଲି ଏକ ସାକ୍ଷାତକାରରେ ଉଦିତ ନାରାୟଣ କହିଥିଲେ। କିନ୍ତୁ ଯାହା ବି ହେଉନା କାହିଁକି, ଆଦିତ୍ୟଙ୍କୁ ତାଙ୍କ ସ୍ୱପ୍ନର ନାୟିକା କେବେଠାରୁ ମିଳିଯାଇଥିଲେ। 10 ବର୍ଷ ପୁରୁଣା ସମ୍ପର୍କ ଏବେ ଆଉ ଏକ ସମ୍ପର୍କର ରୂପ ନେବାକୁ ଯାଉଛି। ଆଦିତ୍ୟ ଓ ଶ୍ୱେତାଙ୍କ ଘରେ ଡିସେମ୍ବରରେ ବାଜିବ ସେହନାଇ। ଏବେ ରୋକା ସରିଲା, ଡିସେମ୍ବରରେ ବାହାଘର ହେବ।